Hey guys, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଟ୍ୟୁସଡେ। ତ ମୁଁ ଗାଧେଇକି ଆସିକି ବସିଛି ଆଉ ମୋ ଚାରିଟା ଗଛ ସିଆଡ଼େ ପାଟି କରୁଛନ୍ତି। ଆଉ ଅପା ବସେଇଛି ସିଆଡ଼େ ରୋଷେଇ। ଆଉ ଆଜି ଶୁଖୁଆ ହେବ। ଅପା ବସେଇଛି ରାଇ, ସେଇଟା କ'ଣ କହୁଛନ୍ତି ଯେ ଗୁହାଁର ଜହ୍ନି ବାଇଗଣ ଦେଇକି ରାଇ ହେବ, ସୋରିଷ ବଟା ରାଇ। ଆଉ ମୁଁ ବନେଇବି ଶୁଖୁଆ। ସେଇଟା କ'ଣ କୁକୁଲି ଶୁଖୁଆ କହୁଛନ୍ତି। ସେ କୁକୁଲି ଶୁଖୁଆଟା ମୁଁ ବନେଇବି। ତାକୁ ମୁଁ ଧୋଇ ଧାଇକି ପୁରା ଭଲସେ ଧୋଇକି ରଖିଛି। ତାର ରେସିପି ସୁଟ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ମୋତେ ନନଭେଜ୍ ବହୁତ ପସନ୍ଦ, ବହୁତ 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 ପସନ୍ଦ ନନଭେଜ୍। ଆଉ ଡ୍ରାଏ ଫିସ୍ ବଗେରା ବି ମୋତେ ବହୁତ ପସନ୍ଦ। ମୁଁ ବହୁତ ଖାଏ। ମୋତେ ଯେବେ ବି ଦେବେ ମୁଁ ଖାଇବି। ତ ମୋତେ ବହୁତ ଭଲ ଲାଗେ। ତ ସେଇ ଡ୍ରାଏ ଫିସ୍ ଥିଲା, କୁକୁଲି ଶୁଖୁଆ ଯେଉଁଟା କହୁଛନ୍ତି, ତ ତାକୁ ବନେଇବି। ତାକୁ ମୁଁ ଧୋଇକି ରଖିଦେଇଛି ଅଲରେଡ଼ି। ତ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓକୁ ଆସୁଛନ୍ତି ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ, please guys, please subscribe my channel ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। କାହିଁକିନା ଆପଣମାନେ ଯଦି ସେୟାର ନ କରିବେ, ତାହେଲେ ମୋ ଭିଡ଼ିଓ କେଉଁଠି ବି ପହଞ୍ଚି ପାରିବନି। ତ ପ୍ଲିଜ୍ ଗୋଟେ ଲେଖେ କମ୍ ସେ କମ୍ ସେୟାର କରିଦିଅନ୍ତୁ। ଆଉ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲନ୍ତୁନି। ତ ବହୁତ କଷ୍ଟ ଲାଗୁଛି, ୟୁଟ୍ୟୁବ୍ ଭିଡ଼ିଓ ବନାଉଛି କିନ୍ତୁ ମୋ ଭିଡ଼ିଓ ପହଞ୍ଚି ହିଁ ପାରୁନି। ତ ଭାବିଲେ ବହୁତ କଷ୍ଟ ଲାଗୁଛି, କାହିଁକିନା 2 ମନ୍ଥସ୍ ହେଇଗଲାଣି ଅଲରେଡ଼ି। ମୋର 2 ମନ୍ଥସ୍ ହେଇକି 10 ଡେଜ୍ ସେମିତି ହେଇଗଲାଣି। ତ ମୁଁ ଯେଉଁ ମାତ୍ରାରେ ଭିଡ଼ିଓ ପକାଉଛି, ମୋର ସେ ମାତ୍ରାରେ ମୋତେ ରେସ୍ପନ୍ସ ମିଳୁନି। ତ ବେଳେବେଳେ ବସିକି ଭାବିଲେ ନା ବହୁତ ଖରାପ ଲାଗେ। ତ ପ୍ଲିଜ୍ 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 ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। କାହିଁକିନା ଡେଲି ଦେଖନ୍ତୁ, ଡେଲି ବ୍ଲଗ୍, ଏଇଟା ଡେଲି ବ୍ଲଗ୍। ତ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଯାହା କରୁଛି, ସେଥିରୁ ହିଁ ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ପ୍ଲିଜ୍ କରିଦିଅନ୍ତୁ ସପୋର୍ଟ। ତ ରେସିପି ଚାଲନ୍ତୁ ଦେଖିବା। ଆଳୁ ଚକଟିଛି, ଏଇଟା ଶୁଖୁଆ, ଶୁଖୁଆ ବଢ଼ି ରାଇ ହେଇଛି, ଗୁହାଁର ଜହ୍ନି ବେସର ରାଇ, ଡାଲି, ଭାତ। ଆଉ ମୋତେ ବହୁତ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଧରି ପଳେଇ ଆସିଛି ଖାଇବା ପାଇଁ। ଆଉ ଅପାର ମମିର ଖାଇନାହାନ୍ତି, କିନ୍ତୁ 11:30 ହେଲାଣି, ମୁଁ ଆଉ ରହିପାରିଲିନି, ତ ଧରି ପଳେଇ ଆସିଛି। ଆଉ ଏ ରେସିପିଟା ସୁଟ୍ କରି ଭାବୁଥିଲି, କିନ୍ତୁ ମୋ ଅପା ବନେଇ ସାରିଲାଣି, ସେଥିପାଇଁ ୟାର ରେସିପି ଆଉ ସୁଟ୍ କରି ହେଇନି, କାହିଁକିନା ମୁଁ ଆସିଲା ବେଳୁ ସେ ବନେଇ ଦେଲାଣି। ତ ସେଇଆ ଚାଲନ୍ତୁ। ଆଉ ସେଠି ଦିଶା ବସିଛି। ଆଉ ମୋତେ ବହୁତ ଭୋକ ଲାଗିଲାଣି, 11:30 ହେଲାଣି, କିଏ ରହିବ? ଜଲ୍ଦି ଫିନିଶ କର। ନାଇଁ, ରୋଷେଇ କର ନା, ତୁମେ ଖାଅ। ଆଉ ଗୁହାଁର ରାଇ, ମାନେ ରାଇ ଜିନିଷ ନା ମୋତେ ବହୁତ ପସନ୍ଦ ଲାଗେ, ବହୁତ ହି ମଷ୍ଟର୍ଡ ମସଲା ବାଲା। ଦିଶା ରୋଷେଇ ବନଉଛି ଦେଖନ୍ତୁ। ତାକୁ ଖାଇବାକୁ ଦେଇଛି, କିନ୍ତୁ ସେ ଖାଉନି। ଚୁକୁଲି ଶୁଖୁଆ। ମୁଁ ଭାବୁଛି ଗଲାବେଳେ ରାମେଶ୍ୱରରୁ ଟିକେ ଶୁଖୁଆ ନେଇକି ଯିବି। ଭୁବନେଶ୍ୱର ଗଲାବେଳେ ରାମେଶ୍ୱରଟା ଶୁଖୁଆ ବିକ୍ରି ହୁଏ, ତ ଭାବୁଛି ସେଇଠି ଶୁଖୁଆ ନେଇକି ଯିବି।
ପିଆଜ କେତେବେଳେ ଖାଇବା ଆମେ?
କ'ଣ ଦିଶା ତୋରାଣୀ? ଦିଶାକୁ ତୋରାଣୀ ଭଲ ଲାଗୁଛି। ଜଲ୍ଦି ଭାତ ଫିନିଶ କର। ଆଉ ଫ୍ରେଣ୍ଡସ୍, ଏଠି ଇଭିନିଂ ଟାଇମ୍ ହେଇଗଲାଣି। ଇଭିନିଂ ମାନେ 5ଟା ଏମିତି ହେଲାଣି। ତ ଅପା ଦେଖନ୍ତୁ, ଅପା ରେଡ଼ି ହେଇଯାଇଛି ସେ ତା ଶାଶୁଘରକୁ ଯିବା ପାଇଁ। ତ ତାର ସବୁ ସେ ସବୁ ରେଡ଼ି କରୁଛି। ଆଉ ଅପା ଯିବ ବସ୍ରେ, ଆଉ ଭାଇନା ଯିବେ ତାଙ୍କ ବାଇକ୍ରେ ଯିବେ। ବାଇକ୍ରେ ଏମାନେ ଯାଇଥାନ୍ତେ, କିନ୍ତୁ ଥଣ୍ଡା ପବନ ବାଜିବ ବୋଲିକି ସେ ବସ୍ରେ ବସିକି ଯିବ, ଫେର ସେଇଠୁ ସେ ବାଇକ୍ରେ ଯିବ। ତ ଏଇଆ ତାର ପ୍ରୋଗ୍ରାମ୍। ତ ଯାହା ବ୍ୟାଗ୍ ପତ୍ର ତା ବାପା ଧରିକି, ଭାଇନା ଧରିକି ଯାଉଛନ୍ତି ଗାଡ଼ିରେ। ବାକି ଏମାନେ ତିନି ଜଣ ଯାକ ବସ୍ରେ ଯିବେ। ବସ୍ରେ ଯାଉଛି ଏଥିପାଇଁ ଯେ ପବନ ବହୁତ ବାଜିବ ବୋଲିକି ବାଇକ୍ରେ।
କାହିଁକିନା ପାଗ ବିଲକୁଲ ବି ଠିକ୍ ନଥିଲା, ମେଘୁଆ ମେଘୁଆ ଥିଲା। ତ ସେ ବାଇକ୍ରେ ଯିବନି, ବସ୍ରେ ଯିବ। ତ ମମି ଯିବେ ଛାଡ଼ିବା ପାଇଁ ରୋଡ଼ ପାଖକୁ। ଆଉ ଦେଖନ୍ତୁ, ଗାଈ ମେଳ ବି ପଳେଇ ଆସିଲା ଆମ ଗାଁର। ତ ମୁଁ ଆପଣମାନଙ୍କ ପାଇଁ ଟିକେ ଦେଖେଇ ଦେଉଥିଲି। ଆମ ଗାଁଟା ମାନେ ପୁରା ଏକଦମ ଚାଷୀ ଗାଁଟା, ତ ଗାଈ ଛେଳି ସବୁ ମିଳିଯିବ ଆପଣମାନଙ୍କୁ। ଆଉ ଏଠି ମୋ ପୁତୁରା ସମସ୍ତଙ୍କୁ ପ୍ରଣାମ କରୁଛି। ଦିଦି ବେଶୀ ବଡ଼ ହେଇଗଲା। ଦିଦି କଣ ନା?
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହେଲା, ହେଲା।
ବାଳୁଙ୍ଗା ଚକୋଲେଟ ଛାଡ଼ିଲେ ତ ବନ୍ଧୁରା। ଏମିତି କଣ ହଉଛି ବା? ଛାଡ଼ି ଦେଇକି ପଳେଇ ନହେଲେ ଏଇଟା ମୁଁ ଧରିଦେଇଛି, ମୁଁ ଧରିଦେଇଛି, ଧରିଦେଇଛି, ଛାଡ଼େ। ଆଉ
ହେଲା ବା, ହେଲା।
ଚାଲେ ଚାଲେ, ବସଟା ପଳେଇଲା, ଠିଆ ହେବା। ଏ ତମେ ଯିବ କି ଆମ ସାଙ୍ଗରେ?
ଜୁମ୍ କଲେ
ନାଇଁ ନାଇଁ, କମେଇ ଦେ ପୁରା।
ଏରା ବାହାର କରିଦି ମାମା, ଏରା ବାହାର। ମାମୁ, ମାମୁ, ଏରା ବାହାର କର।
କାହିଁକି?
ବାହାର କର, ମୁଁ କରିବି।
ବାଏ। ଦୀପାଂଶୁ ରହିବୁ ପୁରା।
ଚାଲ ଆସିଲେ ଚାଲ ଘରେ ଯା।
ଧରିଥାଉ ଲୋ।
ଚାଲି ଚାଲି କଣ ପାଇଁ ଯିବା? ବାଇକରେ ଯିବା, ବାଇକରେ ବସି।
ବାଇକରେ ବସିକି ଯିବ।
ତ ଆଇର ଗେଲିର ଆସି କୋଉ ମାସରେ ତମର?
ଫେବୃଆରୀରେ।
ଚାଲ, ତୁ ଧରି ଚାଲ।
ମାମା, ମମି ଦିଦି, ମାମା, ମମି ଦିଦି, ମାମା।
ଭାଉଜ ଆଇଲେ, ଇଏ ଯାଉଛି ଆଉ।
ଯିବେ। ମାମା, ମୁଁ
ଯାଉନୁ, ଯା ଆଇ ସହିତ ଯା।
ଆଇ, ମୁଁ ତମ ସହିତ ଯିବି। ଆଇ, ମୁଁ ତମ ସହିତ ଯିବି।
ଯାଉନ।
କୋଉଠି କିଛି ଆବୁ ହେଇନି, ଜାଣିଛ ନା ନାଇଁ ମ?
ଏ ମମି, ଆସ, ଯିବ ନା? ହଁ, ଝିଅ, ତାହେଲେ ତୁ ଯାଉଛି। ଆଉଥରେ ଯିବା, ଡାଇରେକ୍ଟ ଭୁବନେଶ୍ୱର ଯିବୁ। ଯିବୁ ହେଲେ ଆମର ସାନର ବର୍ଥଡେ ହବ, ବର୍ଥଡେ ହେଲେ ଯିବା ଆଉ।
କହିଲେ ଆସିଲେ ତ।
କାଇଁ ଦିଶା କୁଆଡ଼େ ହେଲା? ଆମେ ଦିଶା କାଇଁ ଦିଶା?
ବଡ ବାପା, ବଡ ମାମା ଖାଲି ବାଇକରେ ବସିବେ।
ଦେଖେ, ଜାଗା ଅଛି ପଛରେ ଦେଖ।
ଏପଟେ ନାହିଁ।
ତୁ ବଇ ଚାଲ ଚାଲ ଯା।
ଏଇଠି ବସ।
ହବନି, ହବନି, ନାଇଁ।
ବ୍ୟାଗ ଧରି ବସ।
ଆମର ଯାହା ଦେଖୁଛୁ କି ତୋ ତାହିଁ ମୋବାଇଲ କାଢି।
ସନ୍ତୋଷର ମୋବାଇଲରେ ଦେଖାଉଥିଲା।
ଦେଖାଉଥିଲା।
ସନ୍ତୋଷ କଣ ମୁଁ ଜାଣିନି।
ଏବେ ଏଇଟା ତମେ ଦେଖିବ, ତମର ଲାଗିବ।
ହଁ।
ଆମର ଶାଶୁଘର ଅଛି ନା ବାଡ଼ି କେତେ ବଡ଼, ଲଗଉଛନ୍ତି ଯେ କ'ଣ ମାଙ୍କଡ଼ ଫାଙ୍କଡ଼ ସବୁ ଆସୁଛି ନା ଭାଙ୍ଗି ଦଉଛି। ମୁଁ ଯାଉଛି ଘରକୁ। ଝିଅ ଆସିଲା ମାମା, ଝିଅ ଆସିଲା, ଛାଡ଼ିଦେଲୁ, ପଳେଇଗଲା।
ହଁ ମାମୁଁ, ଆଉ ସେ ଛାଡ଼ିଏ।
କାହାକୁ?
ସେ କାନ୍ଦିଲା ତ।
କିଏ?
ଆଈ ପାଖକୁ ଜି, ସେଥିପାଇଁ ମାମା ଅଛି ଛାଡ଼ିଏ।
ଝିଅ ଆସିନି ଏବେ?
ନା, ଆସିଥିଲା, ତାପରେ କାନ୍ଦି ବସିଲା, କାହିଁକିନା ସିଏ ଆଈ ପାଖକୁ ଯିବ ବୋଲି।
ଆମ ଆଈ କୁଆଡ଼େ ଗଲେ କି?
ଆଈ ସେଇଠି ଅଛନ୍ତି।
ଆହୁରି ବସ୍ ଆସିନି କି?
ମୁଁ ଜାଣିନି ଆସିବ କି ନାହିଁ।
ଅପା ପଳେଇଗଲା ତା ଗାଁକୁ, ତା ଶାଶୁଘରକୁ। ଆଉ ଭାଉଜ ବି ପଳେଇ ଆସିଲେ। ମୁଁ ତ ସେଠି ବସିଥିଲି, ଆମ ସାମ୍ନା ଘର ସେଠି ବସିଥିଲି, ଟିକେ କଥା ହେଉଥିଲି। ତ୍ରିଷା ମାମା ବସିଛି। ତ୍ରିଷା ମାମାକୁ ବହୁତ ଖାସ ହେଉଛି, ବହୁତ ହି ଖାସ ହେଉଛି ତାକୁ।